ହାଇ, ନମସ୍କାର, welcome back to my vlog after a long time. ବହୁତ ଦିନ, ବୋଧେ 2 ମାସ ପାଖାପାଖି ଗ୍ୟାପ୍ ତ ହେଇଯିବଣି। କ'ଣ କରାଯିବ, 2 ମାସ ନାହିଁ, ମଝିରେ ବି ମୁଁ ଭିଡ଼ିଓ ପକାଇଥିଲି, ବଟ୍ କ'ଣ ବି କରାଯାଇପାରିବ, ସିଚୁଏସନ୍ କିଛି ସେମିତି ଥିଲା। ଆପଣମାନେ ଯେମିତି ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଦେଖିପାରିଥିବେ କି ମୋ ଦେହ ତ ବହୁତ ହି ଖରାପ ଥିଲା। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ସହିତ ରହିପାରୁନଥିଲି, ଆକ୍ଟିଭ୍ ଆସିପାରୁନଥିଲି, ଯେଉଁଥିପାଇଁ କି ମୁଁ ସମସ୍ତଙ୍କୁ ସରି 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 କହିନେଉଛି। ଏତେ ଦିନର ଗ୍ୟାପ୍ ଭିତରେ ତ ଆପଣମାନେ ମୋତେ ଭୁଲି ହିଁ ଯିବେଣି। ତ ପୁଣି ଥରେ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଅଛି। ଆଉ ଦେହ ବିଷୟରେ ବି କ'ଣ କହିବେ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ ଦେଖିଥିବେ, ଏତେ ସିରିୟସ୍ କଣ୍ଡିସନ୍ ଥିଲା କି ବ୍ଲଡ଼ ହାରିକା ଲାଗିଥିଲା। ଏବେ ବି ମୁଁ ରିକଭରି ହେଇନି, ଏବେ ବି ମୁଁ ସେମିତି ୱିକନେସ୍ ଅଛି, ସେମିତି ମଝିରେ ମଝିରେ ପ୍ରୋବ୍ଲେମ୍ ଆସୁଛି। ତ ଏମିତି କିଛି ପ୍ରୋବ୍ଲେମ୍ ଭିତରେ ଚାଲିଛି ମୋର ଦିନ ଗୁଡ଼ାକ। ତ ଏବେ ଟ୍ରାଏ କରିବି ଆପଣମାନଙ୍କ ସହିତ ଆକ୍ଟିଭ୍ ରହିବା ପାଇଁ। ତ ଆଶା କରୁଛି ଆପଣମାନେ ସପୋର୍ଟ ବି କରିବେ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି ଦେଖିବା। ଆଉ ସକାଳୁ ତ ମୁଁ ପୂଜାପୂଜି ସାରି ନେଇଛି। ତ ବାକି ଦିନଟି କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା। ତ ସେ ତ ଖାଇସାରିଲେଣି। ଆଉ ବ୍ରେକଫାଷ୍ଟରେ କିଛି ଆମର ଅଛି ଏମିତି ଛେନା ନଡ଼ିଆ ପୁର ଦିଆ କାକରା ପିଠା ଖାଇ ନେବା। ମାନେ ସେ ତ ଖାଇଲେ ପିଠା, ମୁଁ କିନ୍ତୁ ଖାଇବି କୋରିଆନର ଯେଉଁ ମ୍ୟାଗି ଥାଏ, ଭେଜ୍ ନୁଡ଼ଲ୍ସଟା ଯେଉଁଟା ଥାଏ, ମୁଁ ସେଇଟା ଖାଇବି। ଆଉ ଏଇଟା ହଟ୍ ଆଉ ସ୍ପାଇସି ବି ବହୁତ ଥାଏ, ତ ମୁଁ ସେଇଟା ଖାଇବି। ସେଥିପାଇଁ ମୁଁ ଏଠି ପ୍ରିପାରେସନ୍ ଚଲେଇଛି। ଅଲରେଡ଼ି ମ୍ୟାଗି 70% ଭଳିଆ ତ କୁକ୍ ହେଇଗଲାଣି। ମୋତେ ଆଉ ଟିକେ ହାଲକା ସେ କୁକ୍ କରି ତାକୁ କାଢ଼ି ନେବାର ଅଛି। ତାପରେ ମସଲା ଗୋଳେଇକି ଖାଇବା ଗରମା ଗରମ। ତ ଏଠି ତ ମୋର ହେଇଗଲା ମ୍ୟାଗି ରେଡ଼ି, ଖାଇବା। କେଉଁମାନେ କୋରିଆନ୍ ମ୍ୟାଗି ଅଲରେଡ଼ି ଖାଇସାରିଲେଣି ନୁଡ଼ଲ୍ସଟା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏତେ ସ୍ପାଇସି, ଏତେ ସ୍ପାଇସି, ମାନେ ମୁଁ କହି ବି ପାରୁନି, ବହୁତ ଜୋରସେ ସ୍ପାଇସି ଅଛି। ଆଉ ମୋ ଭଳିଆ କେଉଁମାନେ ଫୋକ୍ ସ୍ପୁନରେ ଖାଉଛନ୍ତି କୋରିଆନ୍ ମ୍ୟାଗି, ଏଇଟା ମୋତେ ଜଣେଇବେ। କେଉଁ କେଉଁମାନଙ୍କୁ ଚପଷ୍ଟିକ୍ରେ ଖାଇବା ଆସିଗଲାଣି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଆସିନି, ଅନେଷ୍ଟଲି ମୁଁ କହୁଛି, ମୋତେ ଚପଷ୍ଟିକ୍ରେ ଖାଇ ଆସିନି। ଇଭେନ୍ ତାକୁ କେମିତି କ୍ୟାରି କରନ୍ତି ବି ମୋତେ ଜଣା ନାହିଁ। ମୁଁ ତ ମୋର ଫୋକ୍ ସ୍ପିନ୍ ମାନେ ସ୍ପୁନ୍ ଭଲ, ମୁଁ ଭଲ। ଟେଷ୍ଟି ସତ, ସ୍ପାଇସି, ବାପରେ, ବହୁତ ହି ସ୍ପାଇସି। ଲିଟରାଲି ମୁଁ କାନ୍ଦିବା ଉପରେ, ଏତେ ଜୋରେ ସ୍ପାଇସି କି କୁହନ୍ତୁନି। ତାଙ୍କୁ ମୁଁ ପଠେଇଛି, ଯାଇଛନ୍ତି ଅମୁଲ କୁଲ ଆଣିବା ପାଇଁ। ଅମୁଲ କୁଲ ଆଣିକି ପିଇବି। ଦେଖିପାରୁଥିବେ, ଅଧା ବି ହେଇନି, ଆମର ପୁରା ଅବସ୍ଥାରୁ ବ୍ୟାଣ୍ଡ ବାଜିଗଲାଣି। କେତେ ସ୍ପାଇସି! କେଉଁମାନେ ଗୋଟେ ପୁରା ଆରାମସେ ଖାଇନେବେ, କମେଣ୍ଟରେ ତ ଜଣେଇବେ। ମୁଁ ତ ପାରିବିନି, ମୋ ଅବସ୍ଥା ଏତିକିରୁ ହିଁ ଖରାପ ହେଇଗଲାଣି। ବ୍ରେକଫାଷ୍ଟ ହେରିକା ଖତମ କରିସାରିଲିଣି ତ କେତେବେଳୁ। ଏବେ ଆଜି ଟାଇମ୍ 12:30 ହେଇଛି ଅଲମୋଷ୍ଟ। ଏଠି ଭାତ ମୋର ହେବା ଉପରେ। ଯେହେତୁ ଆମେ ବେଶୀ ଲୋକ ଆଉ ନାହୁଁ, ମାନେ ଆଗ ଭଳିଆ, ଏବେ କେବଳ ତା ସିଏ, ମୁଁ ଆଉ ଜଣେ ଗୋଟେ ଗୁଡ୍ଡୁ ବୋଲି ଗୋଟେ ଛୋଟ ପିଲାଟେ ଅଛି। ତ ଆମେ ତିନି ଜଣ ହିଁ ଖାଇବୁ, ସେଥିପାଇଁ ମୁଁ ଛୋଟ ହାଣ୍ଡିରେ ହିଁ ଭାତ ଏବେ ବସଉଛି। ଆଉ ତା ସହିତ ଏଠି ମୁଁ ସୋୟାବିନ୍ ସିଝିବା ପାଇଁ ବସେଇ ନେଇଛି। ଗ୍ୟାସ୍ ଲିଭିଗଲା କି ନାହିଁ? ତ ସୋୟାବିନ୍ ଏଠି ବସେଇଛି ସିଝିବା ପାଇଁ। ତା ସହିତ ଏଠି ମୁଁ କାଟି ନେଇଛି ପୋଟଳ, କୋବି ଆଉ ଆଳୁ। ତ ସବୁ ପକେଇ ଗୋଟେ ତରକାରୀ କରିନେବି। କାର୍ତ୍ତିକ ମାସ ସାଧା ହିଁ ଚାଲିଛି। ଆଇଁଷ ସିଏ ଖାଉଛନ୍ତି, ମୁଁ ଖାଉନି। ଆଉ ଶନିବାର ସେମିତିରେ ଆମେ ଦୁଇ ଜଣ ଆଇଁଷ ଖାଉନା, ତ ଆଜି ସାଧା ତ କରିନେବା ଫଟାଫଟ। ଆଉ ଆପଣମାନଙ୍କର ଦିୱାଲି ପାଇଁ କ'ଣ କେମିତି ପ୍ଲାନିଂ ଚାଲିଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ଦେହ ତ ଭଲ ନାହିଁ, ସେଥିପାଇଁ ଏଥର ମୁଁ ଘର ବି ବେଶୀ ଝଡ଼ାଝଡ଼ି କରିନି। ମୁଁ ଯେହେତୁ 2 ମାସ ପାଖାପାଖି ସିଆଡ଼େ ରହିଲି, ତ ଘର ଟିକେ ଅସନା ତ ହେଇଯାଇଥିଲା। ମୁଁ ଆସିକି ବାସ୍, ଯେତିକି ନର୍ମାଲି ଚଳିବା ପାଇଁ ଝଡ଼ାଝଡ଼ି କରିବା କଥା ସେତିକି ହିଁ କରିଛି। ଭଲ ଭାବରେ ତ ଏଥର ମୁଁ ଝଡ଼ାଝଡ଼ି କରିନି। ଫିର୍ ବି ଲାଇଟିଂ ହେରିକା ଭାବୁଛୁ ସନ୍ଧ୍ୟାବେଳେ ସଜାଡ଼ିବୁ। ତ ଦେଖାଯାଉ, ଯଦି ଭଲ ଲାଗିବ ତ କରିବି, ନହେଲେ ଏଥର ଦିୱାଲି ଫିକା ଫିକାରେ ଯିବ। ତ ଦେଖାଯାଉ ମୋର କ'ଣ କେମିତି ପ୍ରିପାରେସନ୍ ହେଉଛି। କିନ୍ତୁ ଆପଣମାନେ ଦିୱାଲି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଦିୱାଲି ପାଇଁ, ଆଉ କ୍ରାକର ହେରିକା ଆଣିଲେଣି କି ନାହିଁ, ଏସବୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ଫଟାଫଟ ରୋଷେଇ ବି କରିନେବା। ମୁଁ ମସଲା ବି ବାଟି ସାରିଛି, ବାସ୍ ଇଏ ସିଝିଲେ ସବୁ ଭଜା ହେବ ଆଉ କଷା ହେଇକି ତରକାରୀ ହେବ। ତ ଚାଲନ୍ତୁ ଦେଖିବା। ତ ଲଞ୍ଚ ସାରିକି ଆମେମାନେ ଶୋଇ ପଡ଼ିଥିଲୁ। ଉଠିକି ମୁଁ କିଛି ଏମିତି ହିଁ ସଜାସଜି କରିଛି କାଲି ଦିୱାଲି ପାଇଁ। ଯେହେତୁ ରେଣ୍ଟ ହାଉସ୍, ତ ଏତିକି ହିଁ ମୁଁ ସଜେଇଛି, କାରଣ ମୋ ମାନେ ବେଶୀ ବି ଆଉ ସଜେଇବା ପାଇଁ ମୋ ପାଖରେ ସ୍ପେସ୍ ନାହିଁ। ଆଉ ଏମିତି କିଛି ଡେକୋରେସନ୍ ଆମ କଲୋନୀରେ ହେଇଛି। ଆଉ ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ସେଇଟା ଜଣେଇବେ। ଏଠି ମୋ ଝିଅ ଖେଳୁଛି ରୋଡ଼ ଉପରେ। ତ ରୋଡ଼ରୁ ଆସି ସାରିଲା ପରେ ହକି ଷ୍ଟିକ୍ ଗୋଟେ କାଢ଼ି ଆଣି ଏଠି ବହେ ବାଡ଼େଇକି ଏବେ ଥକିକି ବସି ପଡ଼ିଛି। ତ ଏମିତି କିଛି ଚାଲିଛି ଆମର ଦିନମାନ କାମ। କାଲି ରାତିରେ ତ ଭିଡ଼ିଓଟିକୁ ଏଣ୍ଡ କରିବାକୁ ମୁଁ ଭୁଲି ଯାଇଥିଲି, ତ ସକାଳୁ ସକାଳୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ କିଛି ଦିନଟେ ଏମିତି ହିଁ ଥିଲା। କାଲି ଡିନର୍ ସାରିକି ତ ଆମେ ଶୋଇପଡ଼ିଥିଲୁ। ତ ଭିଡ଼ିଓରେ କିଛି ଏମିତି ଥିଲା। ବହୁତ ଦିନ ପରେ ତ ଆମେ ବ୍ଲଗ୍ ପୁଣି ଷ୍ଟାର୍ଟ କରିଛୁ। ତ ଏବେ ଆଶା କରୁଛୁ କଣ୍ଟିନ୍ୟୁ ରହିବ ବୋଲି। ମୋ ଝିଅ ନା କାନ୍ଦୁଥିଲା, ତାର ଲୁହ ଦେଖିପାରୁଥିବେ ଫ୍ଲାସ୍ରେ ପଡ଼ୁଛି। ତ ଏବେ ଟ୍ରାଏ କରିବୁ ପୁଣି ଥରେ କଣ୍ଟିନ୍ୟୁ ରହିବା ପାଇଁ। ହଁ ଝିଅ, ଚାଲ ଯିବା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ରିକ୍ୱେଷ୍ଟ ବାସ୍ କରିବି ସପୋର୍ଟ କରିବା ପାଇଁ, ଯେହେତୁ ଆମେ କିଛି ଦିନ ହେଲା କଣ୍ଟିନ୍ୟୁ ଆପଣମାନଙ୍କ ସହିତ ରହିପାରୁନଥିଲୁ। ଜାଣିଛି ଆପଣଙ୍କ ସପୋର୍ଟ କମ୍ ରହିବ, ଫିର୍ ବି ରିକ୍ୱେଷ୍ଟ କରିବି ସପୋର୍ଟ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଆମେମାନେ ରହିଲୁ। ଟାଟା, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ।